ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଆପଣ ନାଁ ପରିଚୟ ଟିକେ ଦେବେ।
ମୁଇଁ କୁଶଦାଦର ଆଜ୍ଞା, ମୋ ନାଁ ବସୁଦେବ କହଁର ଆଜ୍ଞା। ଧାନ
ଆପଣଙ୍କର ପ୍ରୋବ୍ଲେମ କାଣା ହେଇଛି?
ଆଜ୍ଞା, ଏ ଧାନ ଲାଲ ଲାଲ ହେଇଯାଉଛି ପତର ମାନେ।
ପତର ଆଜ୍ଞା ଲାଲ ହଉଛି?
ହଁ ଆଜ୍ଞା।
ଆଜ୍ଞା, ଏଇଟା କେବୁ ହେଲାନ?
ହେଇଗଲାନ 15 ଦିନ ଭଳିଆ ଆଜ୍ଞା।
ହଁ, ତ ଆଜ୍ଞା ଦେଖୁନ୍, ଏଇ ଗଛଟା ଆଜ୍ଞା ନାନିକିରି ହେଇଛନ୍। ଏଇଟା ଟିପି ପତର ପହଲା ଲାଲ ବାଗିର ହଉଛେ, ହଳଦିଆ ବାଗିର ହେଇଯାଉଛେ, ତାପରେ ମାନେ ଫୁଲ ତ ଏଇଟା ପୁରା ଟୋଟାଲ ପୁଆଲ ବାଗିର ହେଇକିରି ସଢି ଯାଉଛି। ତ ଆଜ୍ଞା, ଏଇଟା ରୋଗଟା ହଉଛେ, ଏଇଟା ମାନେ ପୋକ ନୁହେଁ, ଏଇଟା ରୋଗ ଏଇଟା BLB ଯେନ୍ଟା କହୁଛନ୍। ହଁ ଆଜ୍ଞା, ଏଇ ରୋଗଟା ହଉଛେ BLB, bacterial leaf blight, ଯେନ୍ଟା କି ଗୋଟେ ମାନେ ବ୍ୟାକ୍ଟେରିଆରୁ ଆରମ୍ଭ ହଉଛେ। ଏଇଟା କୌଣସି ମାନେ ଫଙ୍ଗସରୁ ନା ହୁଏ ଏଇଟା। ଆରୁ ଏଇଟା କାଣା ହଉଛେ, ସେ ଲକ୍ଷଣଟା ଦେଖ, ପହଲା ଟିପି ପତ୍ର ପହଲା ଆଜ୍ଞା ମାନେ ହଳଦିଆ ଆଉ ଲାଲ ହେଇଯିବା, ତାପରେ ଧୀରେ ଧୀରେ ସେଟା ମାନେ ବୁନ ତକ ସେ ବ୍ୟାକ୍ଟେରିଆ ଖାଇକରି ପୁରା ପତ୍ରକେ ପୁରା ଡ୍ୟାମେଜ କରିଦେବା। ଆଉ ଯଦି ଏଇଟା ଠିକ ଟାଇମରେ ଯଦି କିଛି ମାନେ ସ୍ପ୍ରେ ଫ୍ରେ ନାଇଁ କଲେ, କିଛି ନିରାକରଣ ଯଦି ନାଇଁ କଲେ, ପୁରା ଟୋଟାଲ ଗଛ ସାରା ଏଇଟା ସବୁ ପୁଆଲ ବାଗିର ହେଇଯିବା। ହଁ ଆଜ୍ଞା, ଆସୁନ୍ ଏବେ ଆମେ ଜାନମା ଏଇ ରୋଗ କାଁ ହେଲେ ହଉଛେ। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ମାନେ ବ୍ୟାକ୍ଟେରିଆ ଜନିତ ରୋଗ ଯେହେତୁ ବ୍ୟାକ୍ଟେରିଆ ଏଟାକେ ଏଫେକ୍ଟ କଲା ପରେ ଏଇଟା ଆରମ୍ଭ ହେସି। ଆର୍ ବ୍ୟାକ୍ଟେରିଆ କେନ ଆରମ୍ଭ କରୁଛି ଦେଖୁନ୍, ଆପଣ ଦେଖୁଥିବେ ଯେତେବେଳେ ସନ୍ଧ୍ୟା ଟାଇମରେ ଆପଣ ଖେତ୍କେ ଯିବେ, ମାନେ ଧାନ ଗଛର ଟିପି ପତ୍ରରେ ଦେଖିବେ ବିନ୍ଦୁ ବିନ୍ଦୁ ହେଇଥିବା ଆମର ମାନେ ପାଏନ୍ ଟିକେ ଟିକେ ଥିସି। ସେଟା କାଣା ବିନ୍ଦୁ ପାଣି କାଣା ମାନେ ପତର ଟିପିରେ ଯେନ୍ ରହୁଛେ, ସେଟା ଆଜ୍ଞା ପତରର ଯେନ୍ ଗଛର ବେଶୀ ପାଣି ହେଇଯାଇଛି କିମ୍ବା ଖରାପ ପାଣି ହେଇଛି, ଯେନ୍ଟାକି ଗଛଟା ସେଇ ପତର ମାଧ୍ୟମରେ ଟିପି ପତର ଟିପିରେ ଗୋଟେ ଛିଦ୍ର ଅଛି ବା କଣା ଅଛି, ସେ କଣାରେ ବାହାର କରିଦେସି ଆର୍ ସେନ ବିନ୍ଦୁ ହିସାବରେ। ତ ସେନେ ଯୋଉ କଣା ଥିସି କି ବ୍ୟାକ୍ଟେରିଆଟା କାଣା କରସି, ସେ ଜାଗାରେ ପଶି ଯାସି ପତର ଟିପିରେ। ଆଉ ଦେଖ, ପହଲା ଫାଷ୍ଟ ପତରର ଟିପିରେ ହଳଦିଆ ହେଲା କି ଲାଲ, ତାପରେ ସେ ଧୀରେ ଧୀରେ କରି ପତର ଟିପିନୁ ଆରମ୍ଭ କରି ମାନେ ବୁନ ତକ୍ ପୁରା ତଲ ତକ୍ ସେ ପତରକେ ଦେଖୁନ୍ ଆପଣ ମାନେ, ପତରକେ ସିଧା ତଲ ତକ୍ ସେ ଡ୍ୟାମେଜ କରିଦେସି, ଯେନ୍ଟା କି ଗଛଟାକେ ବହୁତ ପ୍ରଭାବ ପଡୁଛି। ଆଜ୍ଞା, ଆପଣ ଦେଖିଥିବେ ଯେ ମାନେ କି ବ୍ୟାକ୍ଟେରିଆଟା କେନ୍ତା ଡେକ୍ସିଟା ମାନେ ପୁରା ଟୋଟାଲ ଜମିନ କି ପାଖର ଆଖର ସବୁ ଜମିନକେ କେନ୍ତା ଡ୍ୟାମେଜ କରସି। ଇ କାଣା କରସି ଦେଖୁନ୍ ଆଜ୍ଞା, ଯଦି ପବନ ବହିଲା, ପବନ ମାଧ୍ୟମରେ ଗୋଟେ ଡୁଲିରୁ ଆଉ ଗୋଟେ ଡୁଲିକେ ଟ୍ରାନ୍ସଫର ହେସି, ଡେଗି ଯାଏସି। ନମ୍ବର 2ରେ ପାଏନ୍ ଯଦି ଉପର ଡୁଲିରେ ଲାଗିଛେ ଏଇ ରୋଗଟା, ତ ସେ ପାଣି ଯଦି ତଳ ଡୁଲି ମାନେ ଗଲା କି ଅନ୍ୟ ଅନ୍ୟ ଚାଷୀ ମାନଙ୍କର ଭାଇ ମାନଙ୍କର କ୍ଷତି ଯଦି ଗଲା, ସେ ମାଧ୍ୟମରେ ସେ ଡେକ୍ସି। ତ ଆପଣ ମେନଲି କାଣା କରିବେ, ଜମିନକେ ଏଇଟା ଲାଗଲା ମାତ୍ରେ ଜମିନକେ ଟିକେ ଶୁଖା ରଖିବେ। ଶୁଖା ରଖିଲେ କାଣା ପାଣିଟା ଆଉ ନାଇଁ ରହିକି ଅନ୍ୟ କାହାରି ଡୁଲିକେ ସଂକ୍ରମିତ ନାଇଁ ହୁଏ। ତ ଆପଣ ମାନେ ପାଣି ଟିକେ ରୋଗ ଲାଗଲା କି ପାଣିଟା କାଟିଦେବେ, ଜମିନକେ ଶୁଖା କରିବେ, ଆଉ ଯେକୌଣସି ଔଷଧ ବତାଯିବା ଆପଣଙ୍କୁ, ସେଇଟା ମାନେ ମାରିଦେବେ। ହଁ ଆଜ୍ଞା, ତ ଯଦି ଆପଣଙ୍କର ମାନଙ୍କର ଗଛ ଯଦି ଏନ୍ତା ହଉଛେ ବୋଲେ ଏଠି କାଣା ମାନେ ଏଠି କାଣା କେମିକାଲ ୟୁଜ୍ କର୍ମା, ସେଥି ବାବଦରେ ଏବେ ମୁଇଁ ଆପଣଙ୍କୁ ବତାମି। ଦେଖୁନ୍ ଆଜ୍ଞା, ଯେହେତୁ ଏଇଟା ଗୋଟେ ବ୍ୟାକ୍ଟେରିଆରୁ ହଉଛେ, ଫଙ୍ଗସରୁ ନାଇଁ ହେବା, ତ ଆମେ ବ୍ୟାକ୍ଟେରିସାଇଡ୍ ପହଲା ୟୁଜ୍ କରବାରେ ପଡ଼ବା। ବ୍ୟାକ୍ଟେରିସାଇଡ୍ ମାନେ ହେଲା ଆଜ୍ଞା, ଦେଖୁନ୍, ପହଲା ଆମେ କପର ଅକ୍ସିକ୍ଲୋରାଇଡ୍। କପର ଅକ୍ସିକ୍ଲୋରାଇଡ୍ ଏନ୍ତା ଗୋଟେ ଏଇଟା ଔଷଧ ହେ। କପର ଅକ୍ସିକ୍ଲୋରାଇଡ୍ଟା ଏଇଟା ବ୍ୟାକ୍ଟେରିସାଇଡ୍ ବି ଆର୍ ଫଙ୍ଗିସାଇଡ୍ କେବେ ଫଙ୍ଗସ୍ କେ ମାରବା ଆର୍ ବ୍ୟାକ୍ଟେରିଆ କେ ମାରବା। ଆପଣ ଏଇଟା ଯଦି 300ରୁ 400 ଗ୍ରାମ ପ୍ରତି ଏକର ୟୁଜ୍ କରିବେ, ତାର ସାଙ୍ଗେ କିନ୍ତୁ ଆପଣ ଭୁଲବେ ନା ଆମର ପ୍ଲାଣ୍ଟୋମେସିନ୍, ଷ୍ଟ୍ରେପ୍ଟୋସାଇକ୍ଲିନ୍, ଯେନ୍ କୌଣସି ଗୋଟେ ଭଲ ଆଣ୍ଟିବାୟୋଟିକ୍ ଭଲ କମ୍ପାନୀର ଦେବେ, କିମ୍ବା ଭେଲଡାମେସିନ୍ ଦେଲେ ବି ହେବା ସାର୍। ଏଇଟା ଆଣ୍ଟିବାୟୋଟିକ୍ ଗ୍ରୁପରେ ଯାଉଛେ। ଯଦି ଆପଣ କପର ଅକ୍ସିକ୍ଲୋରାଇଡ୍ ନା ବି ପାଇଲେ, ତ ଆପଣ ଭଲ କମ୍ପାନୀର ଦେଖିକରି ଜିନେପ୍, ଯେନ୍ଟାକି 75% ଆଉଛେ, ସେଟା ୟୁଜ୍ କଲେ ବି ଚଲବା। ତାର ସାଙ୍ଗେ ଆଣ୍ଟିବାୟୋଟିକ୍ କିନ୍ତୁ ଦେବାଟା ନାଇଁ ଭୁଲବେ। ଏଇଟା ବି 300ରୁ 350 ଗ୍ରାମ ପ୍ରତି ଏକର ଝିଟବେ ଏଇଟା। ସେଟା ଯଦି ନା ହେଲା ଆଜ୍ଞା, ଏଣ୍ଟ୍ରାକଲରେ ବି ଆସବା। ଏଣ୍ଟ୍ରାକଲ ଯେହେତୁ ଫଙ୍ଗିସାଇଡ୍, ଏଇଟା ଫଙ୍ଗିସାଇଡ୍, ଏଥିରେ ବି ଇ ବି ବ୍ୟାକ୍ଟେରିଆକେ ମାରି ପାରବା, କିନ୍ତୁ ଇତାର ସାଙ୍ଗେ ଆପଣ ଯେକୌଣସି ଗୋଟେ ଭଲ ଆଣ୍ଟିବାୟୋଟିକଟେ ଦେବାର୍କେ ପଡ଼ବା ଆଜ୍ଞା। ଆଉ ଗୋଟେ କଥା ହେଲା, ସବୁଠାନୁ ମେନ୍ ଜିନିଷ ହେଲା, ଆପଣ ଜମିନକେ ସବୁବେଲେ ଶୁଖା ରଖିବେ। ଶୁଖା ଯଦି ନା ରଖିଲେ ଆଜ୍ଞା, ଫେର୍ ଅନ୍ୟ ଚାଷୀ ଭାଇମାନଙ୍କର ନିକେ ଏଇଟା ଟ୍ରାନ୍ସଫର ହେଇଯିବା ଆଜ୍ଞା। ଆଉ ବିଶେଷ ଧ୍ୟାନ ରଖିବେ ଯେ ଆପଣ ପାଣିଟା ସବୁବେଳେ କଣ୍ଟ୍ରୋଲରେ ରଖିବେ। ଆଉ ଏଇଟା ୟୁଜ୍ କଲା ପରେ 5-7 ଦିନ ପରେ ତାର ରେଜଲ୍ଟଟା ଆସିଯିବା। ଆଉ ଏଇଟା ଗୋଟେ କଲର୍ଟେ ପଲେ ଆପଣ ସାର ମାରିଲେ ଯେନ୍ତା ଗୋଟେ କଲର୍ ଆସିଯାସି, ଇ ଜିନିଷ ଯେତେବେଳେ ୟୁଜ୍ କରିବେ ଆପଣ, ଗୋଟେ କଲର୍ଟେ ଆସିଯିବା। ଆର୍ ଯେନ୍ ପତର ମାନେ ଆଜ୍ଞା ପୁରା ଦେଖୁନ୍, ପୁରା ଶୁଖି ଯାଇଛେ, ପୁଆଲ ବାଗିର ହେଇଯାଇଛେ, ଇ ପତରଟା ଆଉ ରିକଭର କରି ନା ପାରେ। କିନ୍ତୁ ଯେନ୍ଟା ହଳଦିଆ ଟାଇପ୍ର ହେଇଛେ, ଇ ପତରଟା ଗୁଡ଼ାକ ପୁଣି ଏଇଟା ଗ୍ରୀନ୍ ହେଇଯିବା। ହଉ ଆଜ୍ଞା, ନମସ୍କାର।